ମହିମାମୟ ଅଲେଖ। ଆଜି ଯେଉଁ ମର୍ମାହତ ଦୁଃଖ ପଡ଼ିଛି ଏ ବିଶ୍ୱକୁ ମହାପ୍ରଭୁ, ଆମର ସେଇ ଭିତରେ ଜଣେ ବାଲେଶ୍ୱର ଛୁଆ ରହିଛି। ମହାପ୍ରଭୁ ତାର ଯେଉଁ ପୁଅ, ତାର ଯେଉଁ ସ୍ତ୍ରୀ ଅଛି, ପ୍ରଭୁ ତାକୁ ପ୍ରଦାନ କରନ୍ତୁ ଶାନ୍ତି। ହେ ମହିମା ପ୍ରଭୁ, ଆଜି ଆମେ ମର୍ମାହତ ହେଉଛୁ ତାଙ୍କ ପାଇଁ। ସେ ବି ସିନା ଆଜି ମରିଯାଇ ଯାଇଛନ୍ତି ସଂସାରରୁ, ତାଙ୍କ ପାଇଁ ଆମେ ସମସ୍ତ ମା ବାପା ଆଜି ପ୍ରାର୍ଥନା କରୁଛୁ, ତାଙ୍କ ଜୀବନର, ତାଙ୍କ ଆତ୍ମାର ମହାପ୍ରଭୁ ସଦ୍ଗତି ମିଳୁ। ମହାପ୍ରଭୁ ତାଙ୍କ ପରିବାରମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ମହାପ୍ରଭୁ, ସେଇ ପହଲଗାମରେ ଯେଉଁ ଦୁଃଖ ପ୍ରଭୁ, ବାପ ଛୁଆ ମା ଖେଳୁଥିବା ବେଳେ ଯେଉଁ ବିସ୍ଫୋରଣ ହେଲା, ବମ୍ ବିସ୍ଫୋରଣର ପ୍ରଭୁ, ଇଏ ମୋବାଇଲର ଦେଖିକି ପ୍ରଭୁ ସମସ୍ତ ମା ମାନେ ଆମେ ଆଜି କାନ୍ଦୁଛୁ। ପ୍ରଭୁ ଦୟା କରନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା ମହାପ୍ରଭୁ, ବିଶ୍ୱର କର୍ତ୍ତା, ବିଶ୍ୱ ଶାନ୍ତି ହେଉ। ସେଇ ପ୍ରଶାନ୍ତ ବାପାର ସର୍ବ ଶୁଭାଶୁଭ ହଉ, ଶୂନ୍ୟ ଠାକୁରଙ୍କର ଦୟା ହଉ, ତା ପରିବାର ପ୍ରତି ଶୁଭ ହଉ, ଶୁଭ ଦୃଷ୍ଟି ପ୍ରଭୁ ବର୍ଷା ହଉ। ଗୁରୁସ୍ୱାମୀ ମହିମା ଅଲେଖ, ସମସ୍ତ ଶାନ୍ତି ପ୍ରାର୍ଥନା କର। ମା ମାନେ, ବାପା ମାନେ, ଛୁଆମାନେ ସମସ୍ତ ଶାନ୍ତି ପ୍ରାର୍ଥନା କର। ମହିମା ଅଲେଖ। ଇଏ ଖାଇବା ପିନ୍ଧିବା ନାଇବା ହଜିଯାଉଛି ମନରୁ। ଭୀମ ଭୂଇଁ ଆମର କହିଛନ୍ତି, ଆମେ ସେଇ ଭୀମଙ୍କର ଭକ୍ତ, ସେଇ ମହିମା ସ୍ୱାମୀଙ୍କର ଭକ୍ତ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ ପ୍ରାଣୀଙ୍କର ଆରତ ଦେଖିକି ମଣିଷ ସହି ହେଉନାହିଁ। ଏ ପ୍ରଭୁ, ଏ ଦୁଃଖ କାହାକୁ ନ ଆସୁ, ଏ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହେଉ। ଇଏ ସୁଖ ପ୍ରାର୍ଥନାରେ ସମସ୍ତ ବାପା ମା ମାନେ ଯଦି କେହି ତୁମ ମନର ଅଛି ପଦେ ଅଧେ କିଏ କହିବା କଥା, ସୁଖ ପ୍ରଦାନ କର, ଏ ବିଶ୍ୱକୁ ସୁଖ ପ୍ରଦାନ କର। ମହିମାମୟ ଅଲେଖ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ମହାପ୍ରଭୁ ମହିମାମୟ ଅଲେଖ ମହାପ୍ରଭୁ।
ଆଜିର ଏ ଶୋକ ସଭାରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଏ ପହଲଗାମରେ ହେଇଥିବା ଏ ହିନ୍ଦୁ ପ୍ରତି ଯେଉଁ ଅତ୍ୟାଚାର, ଗୁଳି କରି ଯେଉଁ ମାରିଦେଲେ, ଯେଉଁ ବିଭତ୍ସ, ସାରା ବିଶ୍ୱ ମର୍ମାହତ ଏଥିପାଇଁ। ତେଣୁ ଆଗକୁ ଯେ କେତେ ମା' ମାନେ ବି ଏଥିରେ ଯେ ଇଏ ହେଇଗଲେ, ସବୁଦିନ ପାଇଁ ଯେ ଅନାଥ ହେଇଗଲେ। ତେଣୁ ଏଭଳି ଅତ୍ୟାଚାର ହିନ୍ଦୁମାନଙ୍କ ପ୍ରତି ଆଗକୁ ନ ହେଉ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ମହାମହିମା ଅଲେଖ।
ବିଶ୍ୱର ମଙ୍ଗଳ ହେଉ। ମହିମା ଅଲେଖ। ସମସ୍ତ ହଜି ଯାଇଥିବା ସନ୍ତାନ ସବୁ ମା ମାନଙ୍କୁ ମହାପ୍ରଭୁ ଆଜି ମୁଁ ପ୍ରାର୍ଥନା କରୁଛି, ହେ ମହିମା ସ୍ୱାମୀ, ସମସ୍ତଙ୍କର ଆତ୍ମାର ଶାନ୍ତି ମହାପ୍ରଭୁ ତାଙ୍କ ଛୁଆମାନଙ୍କୁ ମିଳୁ। ମହିମା ଅଲେଖ, ମହାନ ମହିମା।